ଦର୍ଶକ ବନ୍ଧୁ, ତିତଲି ସିରିଏଲର ଅର୍ଜୁନ, IAS officer Arjun ଛୁଞ୍ଚିରେ ସୂତା ଭର୍ତ୍ତି କରୁଛନ୍ତି ନା? ଆପଣ ହେଉଛନ୍ତି IAS officer, ସ୍କ୍ରିନ୍ରେ ଅଛନ୍ତି। ମୁଁ ଆପଣଙ୍କୁ ଦେବାକୁ ଚାହୁଁଛି, କେତେ ଜଲ୍ଦି ଆପଣ ଭର୍ତ୍ତି କରିବେ, ମାନେ ଟାଇମ୍ ଷ୍ଟାର୍ଟ। ଯିଏ ଜିତିବେ ସେ ମୋତେ ଗିଫ୍ଟ ଦେବେ, ମାନେ ସାର୍ ବି ଦେବେ, ତିନି ଜଣଙ୍କ ଭିତରୁ ଯିଏ ଜିତିବେ ସେ ମୋତେ ଗିଫ୍ଟ ଦେବେ। ଲାଷ୍ଟ ଟାଇମ୍ କେବେ ଭର୍ତ୍ତି କରିଥିଲେ?
ଲାଷ୍ଟ ଟାଇମ୍ ମୁଁ ମୋର ମନେ ନାହିଁ, ବୋଧେ ସ୍କୁଲରେ ଖାତା ସିଲେଇ କଲାବେଳେ ଭର୍ତ୍ତି କରିଥିଲି। ମୁଁ ପାରିସ୍ ବାହାର ନା ନା ହେଇନି ହେଇନି ହେଇନି। ହଁ, ମୁଁ ବା ସେଇ ଇଏ ସୂତା ତ ପୁରା ଏଇଟା ପୁରା ଫାଣ୍ଡ୍ରା ହେଇଯାଇଛି, ଫାଣ୍ଡ୍ରା ହେଇଯାଇଛି, ଫାଣ୍ଡ୍ରା ହେଇଯାଇଛି।
କ'ଣ ହେଇଯାଇଛି କହିଲେ?
ଫାଣ୍ଡ୍ରା। ହେଇଗଲା, ହେଇଗଲା, ହେଇଗଲା।
କ'ଣ ସିଲେଇ କରିବେ ଏଥିରେ?
ଏଥିରେ ମୁଁ ମୋ ଖାତା ସିଲେଇ କରିବି। ଖାତା ସିଲେଇ କରିକି ମୋ ଅଫିସକୁ ନେଇକି ଯିବି। ଆଉ ମୋର ସୂତା ବହୁତ ପ୍ରୋବ୍ଲେମ୍ ଥିଲା, ମାନେ ଯୋଉ କେନା କେନା ହେଇଯାଇଥିଲା, କେନା କେନା ହେଇଯାଇଥିଲା, କେନା କେନା ହେଇଯାଇଥିଲା, ହେଲା। କିନ୍ତୁ ଫାଇନାଲି I did ଇଟ୍। ହଁ, ଠିକ୍ ଅଛି, I side perfect ଅଛି।
ତ ଏବେ ଚନ୍ଦନଙ୍କ ପାଇଁ ଚ୍ୟାଲେଞ୍ଜ ଦେଖିବା। ଚନ୍ଦନ।
ମୁଁ ମାନେ ସଜେଇକି ଦେବି, ସେ ପୁରେଇବ ନା କ'ଣ? ମୁଁ କେନା କେନା କରିଦିଏ।
ହିରୋଟେ ହେଇକି ଭିଲିଆନ ଭଳିଆ କାମ କରୁଛନ୍ତି, କଣ ଏଇଠୁ ମୁଁ ଆଉ କଣ କହିବି? ଦୟା ନାହିଁ ଟିକେ ହୃଦୟରେ।
ସୂତା ବାହାର କରିକି ଦେଇଛି, ନିଅ ପୁରା।
ଆଚ୍ଛା,
ଟାଇମ୍ ଆରମ୍ଭ ହେଇଗଲା।
ମୁଁ ପାଇଁ ସିରିଏଲ ଟେଲର ମାଷ୍ଟର, ମୁଁ ସମସ୍ତଙ୍କୁ ପ୍ଲିଜ
ଆରେ ପଶିବନି।
15 second I think. Seriously? 16. Actually ମୋ କ୍ୟାରେକ୍ଟର ମୁଁ ରିଭିଲ୍ କରିଦେଉଛି। ଏଇ ସିରିଏଲରେ ହେଉଛି ମୁଁ ଗୋଟେ ଟେଲର ମାଷ୍ଟର। ମୁଁ ସମସ୍ତଙ୍କର ଲୁଗା, କଲେକ୍ଟର ସାର୍ଙ୍କର ଫ୍ୟାମିଲିର ସମସ୍ତଙ୍କର ଲୁଗା ସିଲେଇ କରୁଛି, ସେ ପୁଣି ହାତରେ। ସେଇଠୁ ମୋର ଅଭ୍ୟାସଟା ହେଇଯାଇଛି ଆଉ ଏଇଟା ହେଉଛି।
IAS sir fail ହେଲେ, ବଟ୍ ଟେଲର ସାର୍ ହିଟ୍ ହେଲେ। ଏବେ ଦେଖିବା ତାଙ୍କର ବାପା ଚରିତ୍ରରେ ଅଛନ୍ତି, ସିଏ ସିନିୟର ସିଟିଜେନ୍ କେତେ ଜଲ୍ଦି କରୁଛନ୍ତି। ଲାଷ୍ଟ ଟାଇମ୍ କେବେ ସିଲେଇ ଛୁଞ୍ଚି ସୂତା ଧରିଥିଲେ?
ସେଇଟା ମନେ ନାହିଁ, ବୟସ ହେଇଗଲାଣି, ସବୁ ଇରେଜ୍ ହେଇଗଲାଣି ଏଠୁ ମେମୋରିରୁ, ତେଣୁକରି ମନେ ପଡ଼ିବନି ସହଜରେ। ଏବଂ ଦ୍ୱିତୀୟ କଥା ହେଲା, ଯେତେବେଳେ ମୁଁ ମେକଅପ୍ ନେଇଯାଏ, କଷ୍ଟ୍ୟୁମ୍ ପିନ୍ଧିଦିଏ, ମୁଁ ଚରିତ୍ର ଭିତରେ ପଶିଯାଏ। ବର୍ତ୍ତମାନ ମୁଁ କମ୍ପ୍ଲିଟଲି କ୍ୟାରେକ୍ଟର ଭିତରେ ଅଛି। ଆଉ ଏଇ ଯେଉଁ ବୟସରେ ମୁଁ କ୍ୟାରେକ୍ଟରରେ ପଶିଛି, ପୁରା ଆଖିକି ଦେଖାଯିବନି, ହାତ ଥରୁଛି, ହାତ ଥରୁଛି। ସୋ ପ୍ଲିଜ୍, ଇଏ କିଛି ଘଟିବନି, ରାତି ହେଇଯିବ। ଆରେ ରାତି ହେଇଯିବ, ଲାଭ କ'ଣ ଅଛି? ତୋତେ ଦବାର ଅଛି ଦେ।
ନା ଟୋଟାଲ ନା ଗୁଳେଇଲେ ହବନି। ଠିକ।
ଆକ୍ଚୁଆଲି ଏଥିରେ ଯୋଉ ମୁଁ ଭାଇଙ୍କର ସରୁ ଦେଖିବା କେତେ ସମୟ ସରୁଛି।
ଆରେ କିଛି ଦେଖାଯାଉ, ଆରେ ନାଇଁ ମ, ଦେଖାଯାଉନି।
ଆପଣ ଜାଣିକି ପୁରଉନାହାନ୍ତି ନା କ'ଣ?
ତ ଶୁଣ ବାବା, ଶୁଣ, ମୁଁ ପରା ତୋ ବାପା। ତୁ ଯଦି 50 କେତେ ନେଲୁ, 55 ନା କେତେ, 55, କ'ଣ ଠିକ୍ ଠାକ୍ କୁହ, କିଏ ଭୁଲ ଭାଲ କହୁଛ ସବୁ। ଏ ହେଇଯାଇଛି, ହେଇଗଲା, ହେଇଗଲା।
ଡାନି ଜିତିଲା ବା।
ଗୋଟେ ସିଲେଇ ବାଲା ପାଖରେ କୋଉଠୁ ପଇସା ଆସିବ? ଗରିବ ଲୋକ ମୁଁ, କଲେକ୍ଟର ସାର୍ ଦେବେ ଖାଇବାକୁ। ତ ସେଇ ଖୁସିରେ ମତେ ମିଳିଯାଉଛି ମୋ ଦୋକାନ ପାଇଁ ଆଉ ଗୋଟେ ଛୁଞ୍ଚି ଆଉ ସୂତା, କିଣିବାକୁ ପଡ଼ିବନି। Thank you, thank you. ଯାହାର ଯାହା ସିଲେଇ ବିଲେଇ କରିବାର ଅଛି, ଡାଇରେକ୍ଟ ପଠେଇ ଦିଅନ୍ତୁ ତିତଲି ସେଟ୍କୁ।
ତିତଲିର ମେଲ୍ ଷ୍ଟାରଙ୍କୁ ନେଇ ଆମେ ଫନି ଟାସ୍କ ତ କଲୁ, ଆଉ ଫିମେଲ୍ ଷ୍ଟାର କ'ଣ ପଛରେ ରହିଯିବେ? ଜମା ନୁହେଁ। ଖାସ୍ ସେଥିପାଇଁ ତ ଆପଣମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁ ତିତଲିର ଫିମେଲ୍ ଷ୍ଟାର ମାନେ କ'ଣ ସବୁ ଟାସ୍କ କରୁଛନ୍ତି, ଆସନ୍ତୁ ଦେଖିବା।
ଟିକେ ଚିଟ୍ ଦେଖେଇଦେଲ, ଏସବୁ ଚିଟ୍ ଆସିଗଲା। ଚିଟ୍ଟା ବର୍ତ୍ତମାନ ଆମ ଜଣଙ୍କୁ ଦିଆଯିବ। ଚିଟ୍ଟା ଗୋଟେ ଚିଟ୍ ଏଥିରୁ ଗୋଟେ ପେପର ସେ ନେବେ, ନେଲା ପରେ ଏମିତି ମୁଣ୍ଡ ଉପରେ ଦେବେ, ଏମିତି ମୁଣ୍ଡ ଉପରେ ଧରିବେ। ଆମେ ତାଙ୍କୁ ଆକ୍ଟିଂ କରିକି ଦେଖେଇବୁ।
ଲୁଗା, ବାଳୁଙ୍ଗା। ଏତିକି ବୁଝିହଉନି, ଏତିକି ବୁଝିହଉନି। ଦାଦାଗିରି, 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 ଏତିକି ବି ବୁଝି ହେଲାନି।
କ'ଣ ଘର, ଘର, ହଁ ଘର। ଇଏ ଲଚକମଣି, ଇଏ କ'ଣ ଝିଅ, ଝିଅ ପର ଝିଅ ଘର ଭାଙ୍ଗେ ନା।
ଆଜ ଦେଖିଲି ତତେ ନବୀନ ବୟସୀ ବାଳା।
ପର ତଣ୍ଟି ଅଣ୍ଟି ଛୁରୀ ତଣ୍ଟି କାଟେ।
ଏଇଟା ଆମେ ଯେଉଁ କ୍ୟାରେକ୍ଟର କରୁଛୁ ତା ପଛର ମଜାମସ୍ତି ଥିଲା। ଯଦି ଆପଣମାନେ ସତରେ ପରଦା ଉପରେ କ'ଣ ହେବାକୁ ଯାଉଛି ଦେଖିବାକୁ ଚାହୁଁଥାନ୍ତି ତ
ତାହେଲେ ଦେଖିବାକୁ ଭୁଲିବେନି ସୋମବାରରୁ ଶନିବାର କେବଳ ତରଙ୍ଗ ଆଉ ତରଙ୍ଗ ପ୍ଲସ୍ରେ।
ତିତଲି ସୋମବାରରୁ ଶନିବାର ସନ୍ଧ୍ୟା 7ଟା 30 ମିନିଟ୍ରେ।